ଲଘୁଚାପ ବର୍ଷା ପ୍ରଭାବରେ ଉଛୁଳିବାରେ ଲାଗିଛି ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ଆଶଙ୍କା। ସ୍ଥିତି ସମ୍ଭାଳିବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। 4 ଜିଲ୍ଲାକୁ ପଠାଗଲା ଅତିରିକ୍ତ ଓଡ୍ରାଫ୍ ଓ ଅଗ୍ନିଶମ ଫୋର୍ସ। ବାସହରା କରିଦେଇଛି ବନ୍ୟା। ପାଣି ଛାଡୁଥିଲେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। କିଏ ଭଙ୍ଗା ଚୁଲିରେ କାଦୁଅ ଲେପୁଛି ତ ଆଉ କିଏ ଓଦା ଚୁଲିକୁ ଚାହିଁ ଲୁହ ଗଡ଼ାଉଛି। ଦେଖିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ବନ୍ୟାଞ୍ଚଳର ଏମିତି କିଛି ଦୃଶ୍ୟ। ଗୃହପାଳିତ ପ୍ରାଣୀଙ୍କ ପାଇଁ ଖାଦ୍ୟର ଅଭାବ। ବନ୍ୟାଞ୍ଚଳରେ ଥିବା ଗୃହପାଳିତ ପ୍ରାଣୀ ଖାଦ୍ୟ ପାଇଁ ଡହଳ ବିକଳ। ଅନେକ ହେଲେଣି ଅସୁସ୍ଥ। ଗୋଖାଦ୍ୟ ଯୋଗାଇ ଦେବାକୁ ଉଠିଲାଣି ଦାବି। ଦକ୍ଷିଣ ଓଡ଼ିଶାରେ ବର୍ଷା ଯୋଗୁଁ ଜନଜୀବନ ବେହାଲ। ବୋରିଗୁମାରେ ହଣ୍ଡାରେ ବସି ଭରା ନଦୀ ପାର ହେଉଛନ୍ତି ଲୋକେ। କଳାହାଣ୍ଡି ଥୁଆମୂଳ ରାମପୁର ନିକଟ ଜାକମ ଗାଁର ଲୋକେ ଜଳବନ୍ଦୀ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଛାତିଏ ପାଣିରେ ପଶି ମୃତଦେହ ମଶାଣିକୁ ନେଲେ ସ୍ଥାନୀୟ ବାସିନ୍ଦା। କେମିତି ଥିଲା ସେହି 4 ଘଣ୍ଟାର ଭୟଙ୍କର ସ୍ଥିତି? ମହାକାଳପଡ଼ା ମହାନଦୀ ବୋଟ୍ ଦୁର୍ଘଟଣାରୁ ଅଳ୍ପକେ ଉଦ୍ଧାର। ଲୋକେ ବଖାଣିଲେ ଗତକାଲି ରାତିର ଦୁର୍ଦ୍ଦଶା। ମୁହାଣ ଆଡ଼କୁ ଭାସି ଚାଲି ଯାଇଥିଲା ଡଙ୍ଗା। ମେରାଇନ୍ ପୋଲିସ, ଅଗ୍ନିଶମ, କୋଷ୍ଟଗାର୍ଡଙ୍କ ଉଦ୍ୟମରେ ସମସ୍ତଙ୍କୁ କରାଯାଇଥିଲା ସୁରକ୍ଷିତ ଉଦ୍ଧାର। ନୋଇଡାରେ ଜଣେ ମହିଳାଙ୍କ ଅଭଦ୍ରାମୀ। ଗେଟ୍ ଡେରିରେ ଖୋଲିବାରୁ ସିକ୍ୟୁରିଟି ଗାର୍ଡକୁ କଦର୍ଯ୍ୟ ଭାଷାରେ ଗାଳି ସହ ମାରିଲେ ମାଡ଼। ଭିଡିଓ ଭାଇରାଲ ପରେ ଦବଙ୍ଗୀ ମହିଳାଙ୍କୁ ଗିରଫ କଲା ପୋଲିସ।